ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି ଗଡ଼ବା। ଗଡ଼ବା ଗାଁଟି ଠିକ୍ ଲାଗିଛି ଡଙ୍ଗର କଡ଼କୁ ଲାଗିଛି। ଡଙ୍ଗର କାନିର ଗାଁ କହିଲେ କିଛି ଭୁଲ ହେବ ନାହିଁ। ଏବଂ ଏଇ ଗଡ଼ବା ଗାଁଟିର ପ୍ରସିଦ୍ଧି ହେଉଛି ଏଠି ସବୁଜ ବିରି ପ୍ରଚୁର ପରିମାଣରେ ଉତ୍ପାଦନ ହୁଏ। ଚଲାପଥ ଗତ ଅଧ୍ୟାୟରେ ମୁଁ ସବୁଜ ବିରି କଥା ଦେଖେଇଥିଲି। ବିଷମକଟକ ବ୍ଲକର କେତେକ ଗାଁରେ ସବୁ ହେଉଛି। ଏଇ ଗାଁରେ ସବୁଜ ବିରି ଉତ୍ପାଦନ ଅନେକ ହୁଏ। ଆପଣମାନେ ସମ୍ପୂର୍ଣ୍ଣ ଜୈବିକ ଭାବରେ ଏ ବିରିଟି ଲୋକମାନେ ବର୍ଷ ବର୍ଷ ଧରି ଉତ୍ପାଦନ କରୁଛନ୍ତି। କୌଣସି ଔଷଧ ଦିଅନ୍ତିନି, ସାର ଦିଅନ୍ତିନି, କିଛି ବି ଦିଅନ୍ତିନି। ଏହି ବିରି ଉତ୍ପାଦନରେ ଅଳ୍ପ କିଛି ରଖିକି ଆଉ ସବୁ ବିକ୍ରି କରିଦିଅନ୍ତି। ଧାନ ବ୍ୟତୀତ ଏଇ ସବୁଜ ବିରି ଗଡ଼ବା ଗାଁର ଅନ୍ୟ ଏକ ବିଶେଷତ୍ୱ। ଯେଉଁମାନେ ଜାଣିଛନ୍ତି ଗଡ଼ବା ଗାଁରେ ସବୁଜ ବିରି ମିଳେ, ସେ ଠିକ୍ ଏହି ସମୟ ବେଳକୁ ଡିସେମ୍ବର ମାସ ପ୍ରଥମ ସପ୍ତାହ, ଏଇଠି ଶୀତ ପଡ଼ିଲାଣି। ମୁଖ୍ୟ ବଜାରରେ ବିଷମକଟକରେ ଶୀତ ଲାଗୁନି, କିନ୍ତୁ ଯେହେତୁ ଡଙ୍ଗରକାନିର ଗାଁ, 5ଟା ପୂର୍ବରୁ ହେମାଳ ପବନ ବହି ଆସୁଛି ଡଙ୍ଗର ପୂର୍ବରୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ବି ଯଦି ଇଚ୍ଛା କରିବେ ଗଡ଼ବା ଗାଁକୁ ବୁଲି ଆସିବେ। ସବୁଜ ବିରିର ସ୍ୱାଦ ଯଦି ଜାଣିବେ, ଏଇ ବିରିଟି କେତେ ସ୍ୱାଦଯୁକ୍ତ, ଆପଣମାନେ ଗଡ଼ବା ଗାଁକୁ କେବେ ହେଲେ ମନରୁ ଭୁଲିବେ ନାହିଁ। ଚଲାପଥର ଏହି ଅଧ୍ୟାୟଟି ଗଡ଼ବା ଗାଁର ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ଗୋଟେ ପରିଚିତିର ଗାଁ, ଗୋଟେ ସ୍ନେହବନ୍ଧନର ଗାଁ ଗଡ଼ବା। ଆସନ୍ତୁ ଦେଖିବା ସେଇ ମର୍ମରେ କିଛି ଦୃଶ୍ୟ ଚିତ୍ର ଚଲାପଥର ଏହି ଅଧ୍ୟାୟରେ ଦର୍ଶକ ବନ୍ଧୁ।
ବେଶୀ ମୋଟା ବଲବାର ନାହିଁ।
ବାପା, ଇଏ ବିରି ନା ମୁଗ?
ବିରି ଗୋ।
ବିରି?
ହଁ, ବିରି।
ବାଡ଼ରେ ହେଇଥିଲା?
ବାଡ଼ରେ ହେଇଥିଲା।
କେତେ ଆଦାୟ ହେଲା?
ନାଇଁ ଗୋ, ଏବେ ଆଜି ବାପା, ଆଉ ଏଟା ପ୍ରଥମ ପାସ୍।
ଏଟା ପ୍ରଥମ ନା ବାପା?
ହଁ ବାପା।
ହୁଁ। ନମସ୍କାର ମା। ମା, ସବୁଗୁଡ଼ାକ ବିରି ନା ମୁଗ? ସବୁ ବିରି ନା? ଆକୁ କେବେ ଚପେଇବ? କାଲି ହେଇଯିବ ନା? ଖାଇବାକୁ ରଖୁଛ ନା ବିକ୍ରି କରିଦେଉଛ ସବୁ?
ସବୁ ଅଧା ରଖୁଛନ୍ତି ଖାଇବା ପାଇଁ।
ରଖୁଛନ୍ତି?
ରଖୁଛନ୍ତି ଆଉ ବିକ୍ରି କରୁଛନ୍ତି।
କେତେ ଲେଖାଏଁ ବିକ୍ରି କରୁଛ ମା?
କେତେ, 108 କି କେତେ?
108 ନା?
ହେଉଛି ଆଜ୍ଞା, କେବେ 180 ହେଉଛି, କେବେ 60 ହେଉଛି।
କହି ହଉନି, ରେଟ୍ କମିଯାଉଛି।
ଓହୋ, କେତେବେଳେ କେଉଁ ରେଟ୍ ହେଉଛି ଆଉ ନା?
ମାଣ 2 ମାଣ ରଖିବେ ତ ସବୁ ବିକିବେ।
ହୁଁ ହୁଁ